ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ବେଳେ ବିରୋଧୀଙ୍କୁ ମୋଦିଙ୍କ କଡ଼ା ଜବାବ। କହିଲେ, ମୋତେ ଯେତେ କାଦୁଅ ଫିଙ୍ଗିବ ସେତେ ଫୁଟିବ ପଦ୍ମ। କଂଗ୍ରେସ ଦେଶ ସମସ୍ୟାର ସ୍ଥାୟୀ ସମାଧାନ କରିନଥିବା କହି ଟାର୍ଗେଟ। ବାପା ମା ବନିଲେ ଦେଶର ପ୍ରଥମ ଟ୍ରାନ୍ସ କପୁଲ। କେରଳର ତୃତୀୟ ଲିଙ୍ଗୀ ଦମ୍ପତି ଜିଆ ଜହଦ ଏବଂ ତାଙ୍କ ନବଜାତଙ୍କ କାହାଣୀକୁ ନେଇ ଚର୍ଚ୍ଚା। ଝିଅରୁ ପୁଅ ହେବା ପ୍ରକ୍ରିୟା ଭିତରେ କେମିତି ଗର୍ଭଧାରଣ କଲେ ଜହଦ, ଦେଖିବା ରିପୋର୍ଟ। କାଲିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ମୁର୍ମୁ। ପ୍ରଥମ ଦିନରେ ଆରଡି ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାଉଁଟିବେ କଲେଜ ଦିନର ସ୍ମୃତି। ଶନିବାର ଲିଙ୍ଗରାଜଙ୍କ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା। ଦ୍ୱାଦଶାରେ ମନ୍ତ୍ରୀ ନବଙ୍କ ସ୍ମୃତିଚାରଣ। ଝାରସୁଗୁଡ଼ାରେ ଆୟୋଜିତ ବିଶାଳ ସଭାରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ପଦୁଟିଏ ମଧ୍ୟ ନ କହିବା ନେଇ ଚର୍ଚ୍ଚା। ବିଜେପି କହିଲା, ଶ୍ରଦ୍ଧାଞ୍ଜଳି ଆଳରେ ଥିଲା ଦଳୀୟ ସମାବେଶ। ଗୁଜରାଟରେ ସରିଲା ଅଭିଯୁକ୍ତ ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ। କାଲି ନାର୍କୋ ଟେଷ୍ଟ। ଶେଷ ପର୍ଯ୍ୟାୟ ରିମାଣ୍ଡରେ ଉଦ୍ଦେଶ୍ୟ ଜାଣିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ଖାଲି ଗୋପାଳକୁ ନେଇ ତଦନ୍ତରୁ କେତେ ବାହାରିବ ସତ, ଉଠିଲା ପ୍ରଶ୍ନ। ଏବଂ ନାଗପୁର ଟେଷ୍ଟରେ ଭାରତୀୟ ସ୍ପିନ୍ ଆଗରେ ଆଣ୍ଠେଇ ଗଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ମାତ୍ର 177 ରନ୍ରେ ଅଲ୍ ଆଉଟ୍। ରବୀନ୍ଦ୍ରଙ୍କୁ 5, ଅଶ୍ୱିନୀଙ୍କୁ 3ଟି ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 77ରେ 1। ବ୍ରେକିଂ ନ୍ୟୁଜ୍ ବଲାଙ୍ଗୀରରୁ ଆସୁଛି ଏବଂ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟିରେ ଆତଙ୍କ ଦେଖାଦେଇଛି। ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପଶି ଦୁଇ ଛାତ୍ରଙ୍କର ତଣ୍ଟି କାଟିଲା ଅଣଛାତ୍ର। ଆଜି ସନ୍ଧ୍ୟାରେ ପିଜି ହଷ୍ଟେଲ ଭିତରକୁ ପଶି ଜଣେ ଅଣଛାତ୍ର ଉନ୍ମତ୍ତ କାଣ୍ଡ ଘଟାଇଛି ଏବଂ ଅଭିଯୋଗ ମୁତାବକ ଆଜି ରାତି ପ୍ରାୟ 8ଟା ସମୟରେ ଜଣେ ଅଣଛାତ୍ର ପିଜି ହଷ୍ଟେଲ ଭିତରକୁ ପଶି ଛାତ୍ରମାନଙ୍କୁ ଦାଦାବଟି ମାଗିଥିଲା। ତେବେ ଛାତ୍ରମାନେ ଟଙ୍କା ନ ଦେବାରୁ ଋତୁରାଜ ସିଂ ନାମକ ଜଣେ ଛାତ୍ରଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲା। ଋତୁରାଜକୁ ଆକ୍ରମଣ ସମୟରେ ଅନ୍ୟ ଜଣେ ଲଳିତ ମେହେର ନାମକ ଛାତ୍ର ପ୍ରତିବାଦ କରିଥିଲେ ଆଉ ଏହି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ବ୍ଲେଡ୍ରେ ଆକ୍ରମଣ କରିଥିଲା। ଦୁଇ ଆହତ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଋତୁରାଜ ସିଂଙ୍କ ଅବସ୍ଥା ଟିକେ ଗୁରୁତର ରହିଛି ବୋଲି ସୂଚନା ମିଳୁଛି। ଏପଟେ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଅଣଛାତ୍ରଙ୍କୁ କାବୁ କରି ଅଟକ ରଖିଛି। ଆକ୍ରମଣକାରୀର ନାଁ ହେଉଛି ସିମରନ। ସେ ଜଣେ ନିଶାଖୋର ଯୁବକ ଏବଂ ତା ନାଁରେ ଅନେକ ଅପରାଧ ଥିବାର ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି।
ଆମେ ଥିଲୁ ଯେଉଁ ଆମର ଷ୍ଟାଡିୟମ ଭିତରେ, ତ ଆମେ ଏକ୍ସରସାଇଜ କରୁଥିଲୁ। ସେ ପିଲାଟା ଆସିଲା, ଡାଇରେକ୍ଟ ପଚାରିଲା, ତମ ଘର କେନେ? ସେ କହିଲା ଯେ ମୋ ଘର ବୌଦ୍ଧ। ମୁଁ କହିଲି, ମୋତେ ପଚାରିଲା, ମୁଁ କହିଲି ମୋ ଘର ଅନୁଗୁଳ। ସାଙ୍ଗେ ସାଙ୍ଗେ ଏଠୁ ବେକଟାକୁ ଧରିଲା, ତୋତେ ଆଜି ମାରିବି କହିଲା। ସେଠୁ ତ ଆମେ ଭାବିଲୁ ଖାଲି ଧରିଲା, ଧରିଲା ବେଳେ ସେ ବ୍ଲେଡ୍ ଧରିଛି କ'ଣ ଆମେ ଜାଣିନୁ। ତ ସେ ଯେତେବେଳେ ବ୍ଲେଡ୍ଟା ଧରିଲା, ବ୍ଲଡ଼ଟା ବାହାରିଲା ଯେତେବେଳେ ମୁଁ ଦେଖିଲି। ତ ଏଠୁ ପଇସା ମାଗିଲା ସେ, ଲକ୍ଷେ 2 ଲକ୍ଷ ଦେ, ହେତିକି ତ କହିଲା ପଇସା ଦେ ସାଙ୍ଗେ ସାଙ୍ଗେ। ଆମେ ଏଠୁ ଫୋନ୍ କଲୁ ହଷ୍ଟେଲ ପିଲାଠୁ, ପଇସା ଦେନା ଆସ ଭାଇ। ତ ସାଙ୍ଗେ ସାଙ୍ଗେ ସେ ଫୋନ୍ଟାକୁ ଛଡ଼େଇ ନେଲା। ଫୋନ୍ଟା ଛଡ଼େଇ ନେଇଯିବା ପରେ ତାପରେ ଏଠୁ ଆମେ ଏଠୁ ତ ସିକ୍ୟୁରିଟିକୁ ବି କହିଲୁ ବେଳେ ସିକ୍ୟୁରିଟି ବି କହିଲା, ଭାଇ ତମେ ପଳ ପଳ, ଏଠୁ ସବୁ ପଳ। ତାପରେ ଏଠୁ ସେ କ୍ରିକେଟ ଖେଳୁଛନ୍ତି ଯେ ଭାଇମାନେ, ସେ ଉପରେ ଥିଲେ, ସେମାନଙ୍କୁ ଡାକିଲା ପରେ ସବୁ ଆସିଲେ। ସେ ତାପରେ ହେବାଟି କୁଆଡ଼େ ପଳେଇଲା ଏ ପିଲାଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ବଲାଙ୍ଗୀର ସହଯୋଗୀ ଘଟେଶ୍ୱର ମିଶ୍ର ଉପସ୍ଥିତ ରହିଛନ୍ତି। ଘଟେଶ୍ୱର, କ୍ୟାମ୍ପସରେ ବର୍ତ୍ତମାନର ସ୍ଥିତି କ'ଣ? ଋତୁରାଜଙ୍କ ଅବସ୍ଥା, ଲଳିତଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ସିମରନ ପ୍ରଥମ ଥର ଏମିତି କ୍ୟାମ୍ପସ ଭିତରେ ପଶି ଏଭଳି ପରିସ୍ଥିତି ସୃଷ୍ଟି କରେ ନା ୟା ପୂର୍ବରୁ ମଧ୍ୟ ଏମିତି ନଜିର ରହିଛି? ଜଣେ ଅଣଛାତ୍ର କ୍ୟାମ୍ପସ ଭିତରେ ପଶୁଛି କେମିତି ଏବଂ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ କେମିତି ନେଇପାରୁନାହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଭବାନୀ, ପୁରା ଘଟଣା କଥା ଯଦି କହିବା ତାହେଲେ ଦୁର୍ଭାଗ୍ୟଜନକ ଘଟଣା, ଉତ୍ତେଜନା ଏବେ ବି ଜାରି ରହିଛି। ଏବଂ ଯେଉଁ କ୍ୟାମ୍ପସ୍ କଥା କୁହାଯାଉଛି, ଯେଉଁ ପିଜି ହଷ୍ଟେଲ ଏବଂ ୟୁଜି ହଷ୍ଟେଲ ଯେଉଁଠିକୁ ଯାଇକି ଅଣଛାତ୍ର ଆକ୍ରମଣ କରିଥିଲେ, ସେଠାରେ ବର୍ତ୍ତମାନ ଯେଉଁ କଲେଜ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଏବଂ ଛାତ୍ରମାନଙ୍କ ସହ ଆଲୋଚନା କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଛୁ। ଯିଏ ଗୁରୁତର ରହିଛନ୍ତି ଋତୁରାଜ ସିଂ, ତାଙ୍କର ବର୍ତ୍ତମାନ ସିଟି ସ୍କାନ୍ କରାଯାଉଛି। ସିଟି ସ୍କାନ୍ ସରିକି ବର୍ତ୍ତମାନ ସିଏ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ। ତାଙ୍କୁ।
ଅଣାଯାଉଛି ଏବଂ ତାଙ୍କର ଯେଉଁ ବେକରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି। ଏବଂ କିଛି ଛାତ୍ର କଂଗ୍ରେସର ସଭାପତି ଆମ ସହିତ ଅଛନ୍ତି, କ'ଣ କହିବେ ପୁରା ଘଟଣାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ତାର ସାଙ୍ଗେ ଆମେ ବାରମ୍ବାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ଅସାଧୁ ବ୍ୟକ୍ତିଙ୍କର ମାନେ ଆନାଜାନାଟା ବଢ଼ି ଯାଉଛେ, ତାଙ୍କର ପେଣ୍ଟସ୍ଥଳୀ ପାଲଟିଛି। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ଲେଖିକରି ଜଣାଲେ ବି, ଜିଲ୍ଲା ପ୍ରଶାସନକେ, ବିଶ୍ୱବିଦ୍ୟାଳୟ ପ୍ରଶାସନକେ ଲେଖିକରି ଜଣାଲେ ବି ସେମାନେ ସେ ସିକ୍ୟୁରିଟିଟା ଟାଇଟ୍ ନି କରବାର୍। ଆଉ ପୋଲିସ ପ୍ରଶାସନ ଯଦି କିଛି କମ୍ପ୍ଲେନ୍ କଲେ ମାନେ ଯାଉଛନ୍, ଟିକେ ପେଟ୍ରୋଲିଂ କରିଦଉଛନ୍, ଆଉ ଫେନ୍ ସେମାନେ ସେ ପେଟ୍ରୋଲିଂଟା ଧୀରେ ଧୀରେ କମେଇ ଦଉଛନ୍, ଯେନ୍ଥି ଲାଗି କି ଅସାଧୁ ବ୍ୟକ୍ତିମାନେ ସେଠାନକେ ତାଙ୍କର ଆନା ଜାନା ବଢ଼େଇ ଦଉଛନ୍। ତ
ଦେଖନ୍ତୁ, ଯେଉଁ ୟୁନିଭର୍ସିଟିରେ ଅସାମାଜିକ ବ୍ୟକ୍ତିଙ୍କ ଯିବା ଆସିବା ଚଳପ୍ରଚଳ ହେଉଛି ଏବଂ ବାରମ୍ବାର ଅଭିଯୋଗ କରାଯାଉଛି ଯେ ନିଶାଖୋର ବ୍ୟକ୍ତିମାନେ ଆସିକି ଏଭଳିଆ ଘଟଣା ଘଟାଉଛନ୍ତି, କିନ୍ତୁ କିଛି ପଦକ୍ଷେପ ନିଆଯାଉନି। ଆପଣ ଦେଖିପାରୁଥିବେ ଯେ ଯେଉଁ ତାଙ୍କୁ ସିଟି ସ୍କାନ୍ କରିବା ପରେ ପୁଣି ୱାର୍ଡକୁ ନିଆଯାଉଛି ଏବଂ ସେ ଯେହେତୁ କଥା କହିପାରୁନାହାନ୍ତି, ଯେହେତୁ ତାଙ୍କ ବେକ କଟିଯାଇଛି, ତାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନୁ। କିନ୍ତୁ ଆଉ ଜଣେ ଛାତ୍ର ଯିଏ ରହିଛନ୍ତି ଲଲିତ ମେହେର, ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ହଷ୍ଟେଲରେ ଛାଡ଼ି ଦିଆଯାଇଛି। କିନ୍ତୁ ହଷ୍ଟେଲ ଭିତରକୁ ଜଣେ ଅଣଛାତ୍ର ପଶିକି ଏଭଳିଆ କାଣ୍ଡ ଘଟାଇବା ଘଟଣାକୁ ନେଇକି ପୁରା କଲେଜର ଯେଉଁ ହଷ୍ଟେଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯାହାକୁ ଅଟକ ରଖାଯାଇଛି, ଯେଉଁ ଅଣଛାତ୍ର କୁହାଯାଉଛି ସିମରନ, ତାର ନାଁରେ ଅନେକ ଆଗରୁ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ସେ କରୁଥିବା ଯାହା ସୂଚନା ରହିଛି। ସିମରନର ଆଗରୁ କିଛି ଘଟଣା ସୂଚନା ପାଇଛନ୍ତି ଆପଣ, ଜାଣିଛନ୍ତି?
ଦେଖନ୍ତୁ, ସେ କୋଉ ଆଗରୁ କୋଉଠି ଥିବ ତ ମୁଁ ଜାଣିନି, କିନ୍ତୁ ଆମେ ଦାବି କରୁଛୁ ପୋଲିସ ପ୍ରଶାସନକୁ, ବିଶ୍ୱବିଦ୍ୟାଳୟ ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଯେ ଆମ ବିଶ୍ୱବିଦ୍ୟାଳୟ ପରିସରକେ କେନ୍ତା ସିକ୍ୟୁରିଟି ଟାଇଟ୍ କରାଯିବା। ଖାସ କରି ଆମର ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ପୋଲିସ ଫାଣ୍ଡି ହେବା, ଯେନ୍ଥିଲାଗି କି ପୋଲିସ ଫାଣ୍ଡି ହେଲେ ସେ କ୍ୟାମ୍ପସଟା ସୁରକ୍ଷିତ ରହିବା ଆଉ ଆମର କ୍ୟାମ୍ପସରେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ ସୁରକ୍ଷିତ ଭାବରେ ପାଠ ପଢି ପାରବେ।
ଓକେ, ବହୁତ ବହୁତ ଧନ୍ୟବାଦ।
ଆଉ ସେମାନେ।
ଆଉ ଜଣେ କଲେଜ ଛାତ୍ର ଅଛନ୍ତି, ଏଇ ଘଟଣା ଘଟିବା ପରେ ଆପଣମାନେ ଭୟଭୀତ?
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଆତଙ୍କ, ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଜଣେ ଅଣଛାତ୍ର, ତାଙ୍କ ନାଁ ସିମରନ ବୋଲି ଜଣାପଡ଼ିଛି। ସେ ନିଶାଖୋର ଯୁବକ ବୋଲି କୁହାଯାଉଛି ଏବଂ ସେ କ୍ୟାମ୍ପସ ଭିତରେ ପଶି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଋତୁରାଜଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା ତାଙ୍କର କରାଯାଉଛି। ଏ ସମ୍ପର୍କରେ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ଯେତେ କାଦୁଅ ଫୋପାଡ଼ିବ ସେତେ ପଦ୍ମ ଫୁଟିବ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରି ଆଜି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଂସଦରେ ହେଉଥିବା ଆଲୋଚନାକୁ ଦେଶ ଗମ୍ଭୀରତାର ସହିତ ଦେଖିଥାଏ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ସଂସଦରେ ଉପସ୍ଥିତ ଥିବା କିଛି ଲୋକଙ୍କ ବ୍ୟବହାର ଏବଂ ବୟାନ କେବଳ ସଂସଦକୁ ନୁହେଁ ସାରା ଦେଶକୁ ନିରାଶ କରୁଛି। ସେମାନେ କହୁଛନ୍ତି ଯେ ଗରିବ ହଟାଅ, ହେଲେ ଦୀର୍ଘ 40 ବର୍ଷ ହେଲା ସେମାନେ କିଛି କରିନଥିଲେ। ହେଲେ ଆମେ ଦେଶର ଲୋକଙ୍କ ଇଚ୍ଛାକୁ ଲକ୍ଷ୍ୟ ରଖି କଠିନ ପରିଶ୍ରମ ଜାରି ରଖିଛୁ। ତା ସହିତ ଏନ୍ଡିଏ ସରକାରର ସଫଳତା ବଖାଣି ଟେକ୍ନୋଲୋଜି ସହାୟତାରେ ଆମେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ଆଗକୁ ନେଉଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଫଳରେ ସମସ୍ତ ସରକାରୀ ଯୋଜନାର ସଫଳତା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି। ସେପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପ୍ରସ୍ତାବ ଅଭିଭାଷଣକୁ ସମାଲୋଚନା କରିଛି କଂଗ୍ରେସ। ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ଯେଉଁ ଜବାବ ମଗାଯାଇଥିଲା ପ୍ରଧାନମନ୍ତ୍ରୀ ତାହାର ଉତ୍ତର ନ ରଖି ନିଜ ସରକାରଙ୍କର ଗୁଣଗାନ କରିଛନ୍ତି।
दुनिया को अचंभा तब हुआ, कीचड़ उसके पास था, मेरे पास गुलाल। जो भी जिसके पास था उसने दिया उछाल। और अच्छा ही है, जितना कीचड़ उछालोगे कमल उतना ही ज्यादा खिलेगा। लेकिन मुझे ये समझ नहीं आता है कि उनकी पीढ़ी का कोई व्यक्ति नेहरू सरनेम रखने से डरता क्यों है? क्या शर्मिंदगी है नेहरू सरनेम रखने से? क्या शर्मिंदगी है? इतना बड़ा महान व्यक्तित्व अगर आपको मंजूर नहीं है, परिवार को मंजूर नहीं है, और हमारा हिसाब मांगते रहते हो। देश देख रहा है, देश देख रहा है, एक अकेला कितनों को भारी पड़ रहा है। एक
We all got disappointed by the wishy-washy statement made by Prime Minister. So Rahul Gandhiji's questions were certainly uncomfortable for Prime Minister ji. And Prime Minister does not have any answer at his disposal.
ଏବେ ଖେଳ ଖବର ଉପରେ ନଜର ପକାଇବା। ସ୍ପିନର ଆର୍ ଅଶ୍ୱିନ ସେ ତାଙ୍କ କ୍ୟାରିୟରର 450 ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ଭାରତୀୟ ବୋଲର ଭାବେ ସବୁଠାରୁ କମ୍ 89ତମ ମ୍ୟାଚ୍ରେ ସେ ଏହି ସଫଳତା ପାଇଛନ୍ତି। ସବୁଠାରୁ ଶୀଘ୍ର 450 ୱିକେଟ୍ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନଙ୍କ ନାଁରେ ରେକର୍ଡ ରହିଛି। ସେ 80ଟି ମ୍ୟାଚ୍ରୁ 450 ୱିକେଟ୍ ନେଇଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।